ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳମାନେ ପ୍ରତିବାଦ କରିବାର ବ୍ୟବସ୍ଥା ରହିଛି। ପ୍ରତିବାଦ କରିବା କୌଣସି ଭୁଲ କଥା ନୁହେଁ। ଆଜି ଏଇ ସୌମ୍ୟଶ୍ରୀ ମ୍ୟାଟରରେ ଆଜି ବିଜୁ ଜନତା ଦଳ ତରଫରୁ ଲୋକସେବା ଭବନ ଘେରାଉର ଡାକରା ଦିଆଯାଇଥିଲା। ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆଜି ଲୋୟର ପିଏମ୍ଜିରେ ଉପସ୍ଥିତ ଥିଲେ। ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ ଆରମ୍ଭ ହିଁ କରିଥିଲେ। କେବଳ ଆରମ୍ଭ ହେଇଥିଲା ମାତ୍ର, ଠିକ୍ ସେତିକି ବେଳେ ଲୋକସେବା ଭବନର ବହୁତ ଆଗରୁ ବ୍ୟାରିକେଡ଼ିଂ ହେଇଥିଲା, ବ୍ୟାରିକେଡ଼ ଲଗାଯାଇଥିଲା। ଆଉ ଅଚାନକ ପୋଲିସ ୱାଟର କ୍ୟାନନ୍ ମାରିଲେ, ଫର୍ଷ୍ଟ ରାଉଣ୍ଡ ୱାଟର କ୍ୟାନନ୍ ମାରିଲେ। ସତେ ଯେମିତି ଛାତ୍ରମାନେ ନୁହନ୍ତି, ସେମାନେ ଯେମିତି କେଉଁ ଆତଙ୍କବାଦୀ ଅଛନ୍ତି। ଛାତ୍ରମାନେ, ସମଗ୍ର ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜ ଆଜି ସେଠି ଉପସ୍ଥିତ ଥିଲା। ବିଜୁ ଜନତା ଦଳର ଅନେକ ସିନିୟର ଲିଡର୍ସ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସାଂସଦ ମହୋଦୟା ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଭଳି ଭାବରେ ବର୍ବରୋଚିତ ଭାବରେ ୱାଟର କ୍ୟାନନ୍ ଫର୍ଷ୍ଟ ରାଉଣ୍ଡ ମାରିଲେ। ତାପରେ ବିଶ୍ୱାସ କରିବେନି ଆପଣ, ମହିଳାମାନଙ୍କ ଆଡ଼କୁ ଫର୍ଷ୍ଟ ଏମ୍ କରିକି ମାରିଲେ। ମହିଳାମାନେ ଏମିତି ବି ଠିଆ ହେଇ ରହିଲେ, କିନ୍ତୁ ତାଙ୍କୁ ବହୁତ ଘାଇଲା ହେଇଗଲେ। ତାପରେ second round water cannon ମାରିବା ସହିତ ଟିୟର ଗ୍ୟାସ୍ ଛାଡ଼ିଲେ। ଅନେକ ଛାତ୍ରଛାତ୍ରୀ, ଅନେକ ଆନ୍ଦୋଳନକାରୀ, ଅନେକ କର୍ମୀ ଆଘାତ ହେଲେ। ସମସ୍ତଙ୍କୁ ଘାଇଲା କରିବାକୁ ଚେଷ୍ଟା କଲେ। କ'ଣ ଭାବିଲେ ପୋଲିସ କ'ଣ ଏତିକି ନିଷ୍ପତ୍ତି ନିଜେ ନେଇ ନେବ? ନିଶ୍ଚୟ ସରକାରଙ୍କ ତରଫରୁ ତାଙ୍କୁ ଆଦେଶ ଥିଲା। ଆମର ପ୍ରଦର୍ଶନ ଆରମ୍ଭ ହଉ ନ ହଉଣୁ ସେମାନେ ଆମ ଉପରେ ଏଇ ଆକ୍ରମଣ କରିଛନ୍ତି। ଏବଂ କ'ଣ ଭାବିଲେ ସରକାର? ସରକାର ଆମର ଆଜି ଯେଉଁ ଜନସମୁଦ୍ର ଦେଖିଲେ, ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ତାକତ ଦେଖିଲେ, ଆଜି ସରକାର ହଲି ଯାଇଛନ୍ତି। ସରକାର ଆମଠୁ ଆଜି ଭୟଭୀତ ଅଛନ୍ତି। ସେଇଥିପାଇଁ ଏଭଳି ଭାବରେ ବର୍ବରୋଚିତ ଭାବରେ ଏତେ ଆକ୍ରମଣ କରିଚାଲିଲେ ପ୍ରଦର୍ଶନକାରୀମାନଙ୍କ ଉପରେ। କ'ଣ ଭାବିଲେ, ଆମମାନଙ୍କୁ ଘାଇଲା କରିଦେବେ? ଆମର ଜୋଶକୁ, ଆମର ଯୋଉ ଆନ୍ଦୋଳନକୁ ପଛଘୁଞ୍ଚା ଦେଇଦେବୁ ଆମେ? କେବେ ବି ନୁହେଁ। ଏ ଆନ୍ଦୋଳନ ଏବେ ଆରମ୍ଭ ହେଇଛି ମାତ୍ର, ଆଗକୁ ବହୁତ ତୀବ୍ର ଭାବରେ ଆଗକୁ ବଢ଼ିବ।